ଦେବରାଜ ଇନ୍ଦ୍ର ଏବେ ପୂର୍ଣ୍ଣ ରୂପେ ତାଙ୍କ ବିବେକ ହରେଇ ସାରିଛନ୍ତି ଭ୍ରାତା। ମାତା କାମଧେନୁଙ୍କୁ ବାଜିରେ ଲଗେଇଦେଲେ ସେ।
ହଁ ଗଣେଶ, ଦ୍ୟୁତ କ୍ରୀଡ଼ାରେ ସମ୍ପୂର୍ଣ୍ଣ ମଜି ସାରିଲେଣି ସେ ଏବେ। ସେ ଏଭଳି ଏକ ପରିସ୍ଥିତିରେ ଫସି ସାରିଛନ୍ତି ଗଣେଶ, ଯାହା ଭିତରୁ ବାହାରିବା ଅତ୍ୟନ୍ତ କଠିନ। ଆଉ ମୁଁ ତାଙ୍କ ନେତ୍ରରେ କ୍ରୋଧ ଦେଖୁଛି। ଶୁମ୍ଭଠାରୁ ପରାଜିତ ହେଇ ତାଠାରୁ ପ୍ରତିଶୋଧ ନେବାର ଇଚ୍ଛାରୁ ଉତ୍ପନ୍ନ ହେଇଛି ଏଇ କ୍ରୋଧ। ତାଠାରୁ ଆହୁରି ଅଧିକ ଜିତିବାର ଈର୍ଷାପୂର୍ଣ୍ଣ ଇଚ୍ଛା, ଅସହାୟ ହେଇ ପୁନଃ ସବୁକିଛି ପ୍ରାପ୍ତ କରିବାର ଆଶା, ଆଉ ଏ ସମସ୍ତ ନକାରାତ୍ମକ ଭାବନା ଦ୍ୱାରା ପ୍ରେରିତ ହେଇ ସେ ତାଙ୍କର ବୁଦ୍ଧି ଆଉ ବିବେକ ଦୁଇଟା ଯାକ ହରେଇ ସାରିଛନ୍ତି।
4।
ଅସୁର ମହାନାୟକ ଶୁମ୍ଭଙ୍କର ଅସୁର ମହାନାୟକ ଶୁମ୍ଭଙ୍କର।
ଇନ୍ଦ୍ରଦେବ, ଆପଣ ମାତା କାମଧେନୁକୁ ହରାଇଦେଲେ।